ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାମାଙ୍କନ ଦାଖଲର ଶେଷ ଦିନରେ କରୋନା କଟକଣା ଉଲ୍ଲଂଘନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ଥିଲା ଶେଷ ଦିନ। ଶେଷ ଦିନରେ ଆଜି ସମସ୍ତ ରାଜନୈତିକ ଦଳ ପକ୍ଷରୁ ନାମାଙ୍କନ ଦାଖଲ କରିଥିଲେ ପ୍ରାର୍ଥୀ ଓ ପ୍ରାର୍ଥିନୀ। ତେବେ ନାମାଙ୍କନ ଦାଖଲ ସମୟରେ କୋଭିଡ କଟକଣା ଉଲ୍ଲଂଘନ ହୋଇଛି। ଶହ ଶହ ସମର୍ଥକ ସହିତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି ନାମାଙ୍କନ ପତ୍ର ଦାଖିଲ କରିଛନ୍ତି, ଯାହାକି ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡଲାଇନର ଖୋଲା ଉଲ୍ଲଂଘନ କରାଯାଇଛି। ହେଲେ ଏହା ରୋକିବା ସହ ନିୟମ କିଭଳି ପାଳନ ହେବ, ସେଥିପାଇଁ କେହି ଧ୍ୟାନ ଦେଇନଥିଲେ। ହାତ ଗଣତି ପୋଲିସ ମଧ୍ୟ ଶହ ଶହ ଲୋକଙ୍କୁ ରୋକିବାରେ ବିଫଳ ହୋଇଛନ୍ତି। ଆଜି ରାୟଗଡ଼ା ଜିଲ୍ଲାରେ 274 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ତା ଭିତରେ ଏଭଳି କି ଭିଡ଼ ଗୋଷ୍ଠୀ ସଂକ୍ରମଣ କରିବା ଆଶଙ୍କା ସୃଷ୍ଟି ହୋଇଛି।